ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ଦମନ ମୁଭିକୁ ଦେଖିକି ଆପଣ ଏବଂ ଆପଣଙ୍କ ପରିବାର ଏନ୍ଜୟ କରୁଥିବେ। ତ ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିଲା ଏବଂ ଆମ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ଭରି ଦେଉଥିଲେ ଏବଂ ତା ଭିତରୁ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବାଛିକି ଆଣିଛି ଆନ୍ସର୍ ଦେବା ପାଇଁକି। 90% ଟ୍ରାଏ କରିବି। ତ ପ୍ରଥମ କ୍ୱେଶ୍ଚନ୍, ଦମନ ମୁଭି ହିନ୍ଦୀ ଡବିଂ ହେଉଛି କି ନାହିଁ? ଯଦି ହେଉଛି, କେବେ ହେଉଛି? ଏହାର ଭଏସ୍ ଆର୍ଟିଷ୍ଟ କିଏ? ଏବଂ ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଟୋଟାଲ୍ ଅଷ୍ଟମ ଦିନର ବକ୍ସ ଅଫିସ୍ କଲେକ୍ସନ୍ କେତେ ହେଇଛି? ଏବଂ ଯଦି ପ୍ରଫିଟେବୁଲ୍ ମୁଭି ଦେଖିବା 2022ର, କେଉଁ ମୁଭିକୁ ଏକ ନମ୍ବରକୁ ନିଆଯିବ? ଆଜ୍ଞା, ଏସବୁର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହୁଁଛି ଏବଂ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କଲେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଥିଲା କି ଦମନ ମୁଭିର ହିନ୍ଦୀ ରିଲିଜ୍ ହେଉଛି କି ନାହିଁ? ଆଜ୍ଞା ହଁ, ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟା, ଯିଏକି ଦମନ ମୁଭିର ପ୍ରଡ୍ୟୁସର, ପୁରା କନଫର୍ମ କରିଛନ୍ତି କି ହଁ, ହିନ୍ଦୀ ରିଲିଜ୍ ହେଉଛି। ଆପଣମାନଙ୍କର ଯେଉଁ ଅହେତୁକ ଭଲ ପାଇବା, ମତଲବ ବିଶ୍ୱାସ ନ ହେବା ପୂର୍ବକ ଭଲ ପାଇବା ପାଇଁକି ଯେଉଁ 1 କରୋଡ଼ର ଏକ୍ସପେନ୍ସରେ ମୁଭି ତିଆରି ହେଇଥିଲା, ତାହା 7-8 ଗୁଣ ଛୁଇଁବାକୁ ଯାଉଛି ତା'ର ଅଷ୍ଟମ ଦିନରେ ଇନକମ୍। ତ ନିହାତି ଆମେ ହିନ୍ଦୀ ଡବିଂ କରିବୁ ବୋଲି କହିଛନ୍ତି ଏବଂ ବହୁତ ଶୀଘ୍ର ସୁନ୍ ଡିକ୍ଲାର ପାଇଁକି ଏବଂ ସପ୍ତାହେ ଭିତରେ ତାହା ଡିକ୍ଲାର ହେବାର ଛୁଙ୍କ ଦେଇକି ପ୍ରଡ୍ୟୁସର ଯାଇଛନ୍ତି। ଏବଂ ଆମେ ଦ୍ୱିତୀୟ କ୍ୱେଶ୍ଚନ୍ ଆଡ଼କୁ ମୁହାଁଇବା। ଦ୍ୱିତୀୟ କ୍ୱେଶ୍ଚନ୍ ଆପଣମାନଙ୍କର କି ୟାର ଭଏସ୍ ଆର୍ଟିଷ୍ଟ କିଏ? ଆଜ୍ଞା ହଁ, ଆପଣମାନଙ୍କୁ କହି ରଖୁଛି ଏବଂ ଗୋଟେ ହିଣ୍ଟ ଦେଉଛି, ଆପଣ ତଳେ ଆନ୍ସର୍ ଦେବେ। ମୋ ପ୍ରଶ୍ନର ହିଣ୍ଟ ଦେଉଛି, ନେମ୍ କହିବି ନାହିଁ। ଯାହା ପ୍ରଡ୍ୟୁସରଙ୍କର ଏବଂ ଦମନ ମୁଭିର ଟିମ୍ରୁ ସୂଚନା ମିଳୁଛି, କନଫର୍ମ ନୁହେଁ, କି ଯିଏ ଆଲୁ ଅର୍ଜୁନର ଭଏସ୍ ଡବ୍ ଦିଅନ୍ତି, ପୁଷ୍ପାକୁ ଛାଡ଼ିଦେଲେ ପଛ ଯେତିକି ମୁଭିର ଭଏସ୍ ଡବିଂ ଆର୍ଟିଷ୍ଟ ଅଲ୍ଲୁ ଅର୍ଜୁନର, ସେଇ ଭଏସ୍ ଦେବେ ଦମନ ମୁଭିର। ଏବଂ ସବୁଠୁ ବଡ଼ କଥା ଏବଂ ଆହୁରି ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଜଣାଉଛି କି ଯଦି ଦମନ ମୁଭିର ଭଏସ୍ ଡବିଂ ବାବୁସାନ ମହାନ୍ତି ଦେଇଥାନ୍ତେ, ତାହେଲେ କେମିତି ହୁଅନ୍ତା ଏବଂ ଯିଏ ଅଲ୍ଲୁ ଅର୍ଜୁନର ଭଏସ୍ ଡବିଂ ଦିଅନ୍ତି, ସିଏ ଦେଲେ କେମିତି ହେବ? ଆପଣ ତଳେ ଆନ୍ସର୍ ଦେବେ। ଆଶା କରୁଛି ଏ ଯେଉଁ ପ୍ରକାର ଏଜୁକେସନ୍ ଅଛି, ତ ହିନ୍ଦୀ ଭାଷାରେ ବାବୁସାନଙ୍କୁ ଏତେ ସୁବିଧା ହେବ ନାହିଁ, ତେଣୁ ଭଏସ୍ ଆର୍ଟିଷ୍ଟକୁ ଆଣିଲେ ହିଁ ସୁବିଧା। ଏବଂ ଅଲ୍ଲୁ ଅର୍ଜୁନଙ୍କର ଯିଏ ଭଏସ୍ ଡବ୍ ଦିଅନ୍ତି, ତାଙ୍କର ପ୍ରତ୍ୟେକ ମୁଭିରେ ଦମ୍ ଥାଏ ଭଏସ୍ରେ। ତ ମୁଭିଠୁ ଯିଏ ହିରୋ, ତାହାର ଯଦି ପାୱାର ଥାଏ, ଭଏସ୍ରେ ଦମ୍ ଥାଏ, ତାହେଲେ ସେ ମୁଭି I am sure କି ବହୁତ ଦୂର ପର୍ଯ୍ୟନ୍ତ ଯିବ ଏବଂ ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାହା ଆକର୍ଷଣୀୟ ହେବ। ଏବଂ ଆପଣମାନଙ୍କର ତୃତୀୟ କ୍ୱେଶ୍ଚନ୍ ଥିଲା କି ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କେତେ, ମାନେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଅଷ୍ଟମ ଦିନ ପର୍ଯ୍ୟନ୍ତ ବକ୍ସ ଅଫିସ୍ କଲେକ୍ସନ୍ କେତେ? ତ ଆପଣମାନଙ୍କୁ ମୁଁ କହି ରଖୁଛି, ବକ୍ସ ଅଫିସ୍ କଲେକ୍ସନ୍ ଉପରେ ମୁଁ ପ୍ରତ୍ୟେକ ଦିନର ବକ୍ସ ଅଫିସ୍ କଲେକ୍ସନ୍ର ଭିଡ଼ିଓ ବନାଏ। ଆପଣମାନେ ଯାଇକି ଚ୍ୟାନେଲରେ ଦେଖନ୍ତୁ, ଅଷ୍ଟମ ଦିନର ବକ୍ସ ଅଫିସ୍ କଲେକ୍ସନ୍ ପଡ଼ିଯାଇଛି। ଏବଂ ଯଦି ଆପଣମାନେ ଡାଉଟ୍ ଅଛି କି ଏତେ ଦୂର ମାନେ ମୋ ଭିଡ଼ିଓ ଭିତରକୁ ଯିବେ ନାହିଁ, ଚ୍ୟାନେଲ୍ ଭିତରକୁ, ଆପଣମାନଙ୍କୁ କହିଦେଉଛି, ପାଖାପାଖି 8 କୋଟି, ଅଷ୍ଟମ ଦିନରେ ପାଖାପାଖି 8 କୋଟି ଇନକମ୍ ଅଲ୍ ଓଭର୍ ଓଡ଼ିଶାରେ। ଇଣ୍ଡିଆରେ ଯଦି ଦେଖିବା, ତାହେଲେ 32 ଲାଖ, 30 ଲାଖର ପାଖାପାଖି 3 ଦିନର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଦମନ ମୁଭି। ଏବଂ ଯଦି ଷ୍ଟାର୍ଟିଂ ଦିନ କଥା କହିବା କି ଅଲ୍ ଓଭର୍ ଇଣ୍ଡିଆରେ ପାଞ୍ଚଟା ସିଟିରେ ମୁଭି ପଡ଼ିଥିଲା, ରିଲିଜ୍ ହେଇଥିଲା ଏବଂ ଗୋଟିଏ ଗୋଟିଏ ଶୋ ମିଳିଥିଲା। କାଳେ ଦର୍ଶକଙ୍କ ଭଲ ପାଇବା ନ ମିଳିବ, ଦର୍ଶକ ନ ଦେଖିବେ, ସେଥିପାଇଁ କି ଡରିକି ଗୋଟିଏ ଗୋଟିଏ ଶୋ ଦେଇଥିଲେ ବଡ଼ ବଡ଼ ସହରରେ। ମୁମ୍ବାଇ ହେଇଯାଉ, ବାଙ୍ଗାଲୋର ହେଇଯାଉ, ଚେନ୍ନାଇ ହେଇଯାଉ, ଏମିତି ବହୁତ ସହରରେ ଦେଇଥିଲେ। ବଟ୍ ତାହା ଧୀରେ ଧୀରେ ଇନକ୍ରିଜ୍ ହେଇକି ଆପଣମାନଙ୍କର ଗୋଟେ ଶୋରୁ ଆଜିକା ଡେଟ୍ରେ ଯଦି କହିବି, ବାଙ୍ଗାଲୋରରେ 10ଟା ଶୋ ଲାଗିଛି ଆଜ୍ଞା। ଏବଂ ଯଦି ଦିଲ୍ଲୀ କଥା କହିବି, ପାଞ୍ଚଟା ଶୋ ଲାଗିଛି। ଏବଂ ଅଲ୍ ଓଭର୍ ଇଣ୍ଡିଆରେ ଯେତିକି ଜାଗାରେ ଗୋଟିଏ ଗୋଟିଏ ଶୋ ମିଳିଥିଲା, ତାକୁ 3ରୁ 10 ପର୍ଯ୍ୟନ୍ତ ଶୋ ମିଳିଯାଇଛି। ଏଇଟା ବହୁତ ବଡ଼ କଥା ଏବଂ ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା। ଏବଂ ଆମେ କହିପାରିବା କି ଆମ ମୁଭି ଦମନ ମୁଭି ଏବେ ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଇଛି, ହେବ, ଆଗକୁ ହେବ। ତ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରିବେ। ଆପଣମାନଙ୍କର ଏନି ଡାଉଟ୍ ଅଛି, ଆପଣମାନେ ତଳେ କମେଣ୍ଟ କରିବେ। ମୁଁ ଗୋଟେ ପ୍ଲାନ୍ କରିଛି କି ଗୋଟେ ସପ୍ତାହର ସବୁଠାରୁ ବିଗ୍ କ୍ୱେଶ୍ଚନ୍ ଆପଣମାନଙ୍କର ନେମ୍ ସହିତ ଗୋଟେ ସଣ୍ଡେ ଦିନର ଗୋଟେ ସ୍ପେଶାଲ୍ ଏପିସୋଡ଼ ରଖିବି, ଯେଉଁଥିରେ କି ଆପଣଙ୍କର ନାଁ ସହିତ ଆପଣଙ୍କର କ୍ୱେଶ୍ଚନ୍ ରଖିବି ଏବଂ ତାହାର ଜବାବ ମଧ୍ୟ ରଖିବି।
ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ କରିବେ ଏବଂ ଆପଣମାନେ କେଉଁ ଭଏସ୍ ଆର୍ଟିଷ୍ଟକୁ ଚାହୁଁଛନ୍ତି ମଧ୍ୟ ତଳେ କମେଣ୍ଟ କରିବେ। ତ ଏତିକି କହି ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।